Everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ଆଉ ଗୋଟେ ବ୍ଲଗ ଆପଣମାନଙ୍କ ସହିତ ସେୟାର କରୁଛି। ଆଗ ବ୍ଲଗରେ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ତ ଯେମିତି ଆମର ଜିନିଷ ଖୋଜାଖୋଜି ଚାଲିଛି, ତ ଏଇଟା ବି ଆଉ କିଛି ଜିନିଷ ପେଣ୍ଡିଂ ଥିଲା, ତ ଖୋଜିବା ପାଇଁ ଯାଇଥିଲୁ, ମାନେ ଦେଖିଲୁ। ଆଉ ସେଠି ଯାହା ସବୁ ପସନ୍ଦ ଆସିଲା, ବହୁତ ସାରା ସପ୍ ଯିବା ପରେ କିଛିଟା ଜିନିଷ ପସନ୍ଦ ଆସିଛି, ସେଇ ସବୁକୁ ଆମେ ମାନେ ଦେଇକିରି ଅର୍ଡର ଆସିଛୁ ଆଉ ତାପରେ ସେଇଟା ଡେଲିଭରି ହବାର ଅଛି। ଆକ୍ଚୁଆଲି ତାଙ୍କୁ ଉଡ୍ର ବହୁତ ପସନ୍ଦ ଆଉ ମତେ ଟିକେ ନାକୁ ଆଜିକାଲିର ମଡର୍ଣ୍ଣ ଟାଇପ୍ର ଜିନିଷ ପସନ୍ଦ। ଆଉ ଏଟା ଲାଷ୍ଟରେ ଯୋଉ ସବୁ ସିଲେକ୍ସନ କରିଛୁ, ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି ଆସି ସାରିବା ପରେ। ଆଉ ବୁଲି ବୁଲିକିରି ଯାଇକିରି ବହୁତ ଥକା ଲାଗିଲା। ଯେତେ ଭେରାଇଟିଜ ଅଛି ସବୁ ଦୋକାନକୁ ଯାଇଥିଲୁ, ଦେଖିକିରି ଆସିବା ପରେ ଆଉ ତ ଆଟ୍ ଲାଷ୍ଟରେ ଟାଇମ୍ ମାନେ ଏପଟ ସେପଟ ହେଇଗଲା। ଆଉ ଯେହେତୁ ଏଇଟା ସଣ୍ଡେର ବ୍ଲଗ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଜିନିଷ ଦେଖି ସାରି ଆମେ ଇଭିନିଂ ଟାଇମରେ ଯାଇଥିଲୁ। ଆଉ ଯିବାର ସେମିତି କିଛି ମାନେ ନଥିଲା। ଲାଷ୍ଟ ଟାଇମରେ ସବୁ କାମ ସରିବା ପରେ ଟାଇମ୍ ଯେହେତୁ ଥିଲା, କାରଣ ସଟରଡେ ମୁଁ ରିଲାକ୍ସ ଥିଲି, ତ ସଣ୍ଡେ ସବୁ କାମ ଠିକ ଠାକ ହେଇସାରିଥିଲା। ଇଭିନିଂରେ ଏମିତି କିଛି କାମ ନଥିଲା, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ। ଏମିତିରେ ବି ପେଣ୍ଡିଂ କାମ ସବୁ ଥିଲା ଆଉ ସିଲେକ୍ସନ ବାକି ଥିଲା, ତ ଦେଖିକିରି ସବୁ ସିଲେକ୍ସନ କରିକିରି ନେଇକିରି ଆସିଛୁ। ଆଉ ତାପରେ ସେ ଡେଲିଭରି ଦେବ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବ୍ଲଗରେ କହିଛି। ଆଉ ହଁ, ମାନେ ଏଇ ସଣ୍ଡେ ଦିନ ଆମେ ତିନି ଚାରିଟା ଯାଇଥିଲୁ ମାନେ ଏଇ ସବୁ ସପ୍କୁ। ଆଉ ତାପରେ ଏଇ ଯୋଉ କିଚେନ ଟୁର୍ ମୁଁ ଆପଣମାନଙ୍କ ସହିତ ଦେଖାଉଥିଲି, ଆଉ ଏସବୁ ମଡେଲ କିଚେନ ଥିଲା ଆଉ ବହୁତ ବ୍ୟୁଟିଫୁଲ ହେଇଥିଲା। ତ ଆଟ୍ ଲାଷ୍ଟରେ ସବୁ ଜିନିଷ ସିଲେକ୍ସନ ପରେ ଗଲା ପରେ ପୁଣି ଲାଗିଲା ଫିକା ଫିକା, କିଛି ଆହୁରି କିଛି ଜିନିଷ କରିବାର ଅଛି। ତ ଯାହା ବି ଜିନିଷ ହେଲା, ଏଇ ଦୋକାନରୁ ଯାଇ ସେ ଦୋକାନକୁ ପହଞ୍ଚିଲା ବେଳେ ସେ ଦୋକାନର ଜିନିଷ ଭଲ ଲାଗିଲା ବେଳକୁ ଏ ଦୋକାନରେ ନାହିଁ, ଏଇ ଟାଇପର। ତ ଏଇଟା ତ ପ୍ରାୟ ସମସ୍ତଙ୍କ ସହିତ ହଉଥିବ। ତ ଆପଣମାନଙ୍କ ସହିତ ସିଲେକ୍ସନ ହଉଛି କରିବାକୁ ଟିକେ ଡିଫିକଲ୍ଟ ଲାଗେ। ତ ଆଟ୍ ଲାଷ୍ଟରେ ଡିଫିକଲ୍ଟ ଇନ୍ the sense ତମ ସିଲେକ୍ସନ, ତମ ବଜେଟ୍ ଆଉ ତ ଡ୍ୟୁରେସନ, ଡ୍ୟୁରେବଲ ସବୁ ଦେଖିକି ବି ସିଲେକ୍ଟ କରାଯାଏ। ଆଉ ଯୋଉଟାକି ଆମେ ସିଲେକ୍ସନ କରିଦେଇଛୁ ଆଉ ହେଇଗଲାଣି, ଯୋଉଟା ଖଟରେ ତ ସିଲେକ୍ସନ ସରିଥିଲା। ଆଉ ଏଇ ଯୋଉ ବ୍ଲଗଟି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କୁ ଯିଏ ନୂଆ ନୂଆ କିଚେନ ବନେଇବାର ଅଛି, ତ କିଚେନ ମଡେଲ କିଚେନ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଏଇ ଟାଇପର କିଚେନ ବନେଇ ପାରିବେ। ଆଉ କିଚେନ ତ ମତେ ବ୍ୟୁଟିଫୁଲ ଲାଗିଲା। ଆଉ କିଚେନ ତ ସମସ୍ତଙ୍କୁ ପସନ୍ଦ ଲାଗେ, ଯେତେ ଯେତେ ଡିଜାଇନର କିଚେନ ହଉ, ତ ସମସ୍ତଙ୍କୁ କିଚେନଟା ସବୁବେଳେ ସୁନ୍ଦର ଲାଗେ। ଏଇଟା ଗୋଟେ ସୁନ୍ଦର କିଚେନ ଥିଲା। ଆଉ ଏ କିଚେନଟା ମୁଁ ସର୍ଟସରେ ବି ପକେଇଛି ଦିଟା ଜାଗା, ମାନେ କିଚେନର ଦିଟା ଯାକ କିଚେନ ମୁଁ ସର୍ଟସରେ ପକେଇଛି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲ ଆପଣମାନଙ୍କ ଭିତରୁ କିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ। ପୁରୁଣା ଥିଲେ ଡେଫିନେଟଲି ଲାଇକ୍ କରିବେ। ଆଉ ମୁଁ ଆପଣମାନଙ୍କ ସହିତ ଆଉ କିଛି ଜିନିଷ ସେୟାର କରିବାର ଅଛି, ଯୋଉଟାକି ପାଖାପାଖି ଆଉ ସେୟାର କରିବି କରିବି ବୋଲି ଭାବୁଛି, କରିପାରିନି। ତ ରିସେଣ୍ଟ ବ୍ଲଗ ମୋର ଯୋଉଟା ଆସିବ, ସେଇଟା ହଉଛି ମୁଁ ସେଥିରେ ସେୟାର କରିବି। ଆଉ ତ କେତେ ବ୍ୟୁଟିଫୁଲ ଡିଜାଇନ ହେଇଛି ନା, ଦେଖିଲେ କିଚେନ ସମସ୍ତଙ୍କୁ ଭଲ ଲାଗେ। ଆଉ ସ୍ପେସିଆଲି ବହୁ ମ୍ୟାକ୍ସିମମ୍ ଟାଇମ୍ ତ କିଚେନରେ ହିଁ ଲେଡିଜ ମାନଙ୍କର ଯାଏ। ଆଉ ଯୋଉମାନେ ଜବ୍ ଫବ୍ କରୁଛନ୍ତି, ସେମାନେ ତ କିଚେନରେ ବେଶୀ ଟାଇମ୍ ଦେଇପାରନ୍ତିନି। ତ ଏନିୱେ, ବହୁତ ବ୍ୟୁଟିଫୁଲ ଥିଲା କିଚେନ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯିଏ ନୂଆ କିଚେନ କରୁଛନ୍ତି, ଡେଫିନେଟଲି କିଛି ଆଇଡିଆ ହଉଛି ଆପଣମାନଙ୍କୁ ମିଳିଥିବ। ତ ଯାହାର ସ୍ପେସ୍ ଅଧିକ ଥିବ, ତ ସିଏ ଏଇ ଟାଇପର କିଚେନ ବନେଇ ପାରିବ। ତ ଏବେ ବାଙ୍ଗାଲୋରରେ ଯୋଉ ସବୁ ଆପାର୍ଟମେଣ୍ଟ ଆସୁଛି, ସବୁ ଜାଗା ଛୋଟ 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 ମାନେ କିଚେନ ରହୁଛି। ତ ସେଇ ୱାଇଜ ତ କିଚେନ ବନେଇବାର ଅଛି, ଛୋଟ ରହୁଛି ଯେହେତୁ ସ୍ପେସ୍। ତ କିଚେନରେ ଯାହା ମାନେ ଯେତେ ପଇସା ଅଛି, ତମେ ଖର୍ଚ୍ଚ କରିବାକୁ ଚାହିଁବ, ବ୍ୟୁଟିଫୁଲ କରିବା ପାଇଁ ଚାହିଁବ, କରିପାରିବ। ତ ହେଇଗଲା ମୋର ଜିନିଷ ସିଲେକ୍ସନ। ଆଉ ଯେହେତୁ ମୁଁ କହିଥିଲି ସବୁ କାମ ଦାମ ସାରିକିରି ଆମେ ଯାଇଥିଲୁ, ତ ଆଜି ମାନେ ଯୋଉ ସଣ୍ଡେ ରେ ମୁଁ ନନଭେଜ ପ୍ରିପେୟାର କରିନଥିଲି। ତ ଯେହେତୁ ଯାଇକିରି କାମ ସରୁ ସରୁ ହେଇଗଲା ଲେଟ୍, ତ ଭୋକ ବି ବହୁତ ଜୋରେ ଲାଗୁଥିଲା। ଯେହେତୁ ମାନେ ଇଭିନିଂରେ ଆମେ କିଛି ଖାଇକିରି ଯାଇନଥିଲୁ, ଲଞ୍ଚ ପରେ ପଳେଇଥିଲୁ, ଆଉ ଭୋକ ବି ମାନେ ଷ୍ଟାର୍ଟ ହେଇଗଲାଣି। ତ ଏସବୁ ଜିନିଷ ଦେଖି ସାରିବା ପରେ ଯିବୁ ଖାଇବା ପାଇଁ, ତ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗଟି ବହୁତ ଛୋଟ ରହୁଛି, ତ ଛୋଟ ଯେହେତୁ ରହୁଛି, ଆପଣମାନେ ଡେଫିନେଟଲି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। କିଛି କିଛି ଲାଇକ୍ କରନ୍ତୁ, ଯୋଉଟାକି ମତେ ବି ଭଲ ଲାଗିବ ବ୍ଲଗ ବନେଇବା ପାଇଁ। ଏଇଟା ଗୋଟେ ଭଲ, ମାନେ ସବୁଠାରୁ ସୁଇଟ୍ କିଚେନ ମାନେ କିଚେନ ଗୋଟେ।
ଯୋଉଟାକି ଯାହାର ସ୍ପେସ୍ କମ୍ ଥିବ, ଏଇ ଟାଇପ୍ର କିଚେନ୍ ବନେଇ ପାରିବେ। ଆଉ ମାନେ ସୁନ୍ଦର ଦେଖାଯାଉଛି। କମ୍ବିନେସନ ୟେଲୋ ବ୍ଲାକ୍, ବ୍ଲାକ୍ ନାହିଁ, ସେଇଟା ହଉଛି ବ୍ଲାକ୍ ତ ଦେଖାଯାଉନି। ହଁ, ଏ ଟାଇପ୍ର କଲର୍ ଆପଣ ଜାଣିପାରୁଥିବେ, ମୋର କଲର୍ଟା ମାଇଣ୍ଡକୁ ଆସୁନି। ତ ହେଇଗଲା ମୋର ଆପଣମାନଙ୍କ ସହିତ ସେୟାର। ତ ଟାଇମ୍ ଏପଟ ସେପଟ ହେଇ କେମିତି କେମିତି ବିତି ଯାଉଛି ଜଣା ପଡ଼ୁନି। ଯଦି ଠିକ୍ ଟାଇମ୍ରେ କାମ କରୁଛନ୍ତି ତ ଚାଲୁଛି, ନାହିଁ ତ ପୁଣି ପେଣ୍ଡିଂ। ଆଉ ବାଙ୍ଗାଲୋରର ୱେଦର ଏମିତି ଭାବରେ ରହୁଛି ଯେ କ୍ଲାଉଡି କ୍ଲାଉଡି, ଖାଇ ପିଇ ସାରିଲା ବେଳକୁ ଆରାମସେ ନିଦ, କମ୍ବଳ ଘୋଡ଼େଇ ଶୋଇପଡ଼। ତ ଯାହା କାମ ରହିଛି ରହିଛି ପେଣ୍ଡିଂ, ତାକୁ ଛାଡ଼ିଦିଅ। ତ ନିଦ ହିଁ ସବୁଠାରୁ ବେଷ୍ଟ। ଆଉ ମେ ବି ମୁଁ ମାନେ ଆଗ ଜନ୍ମରେ କୁମ୍ଭକର୍ଣ୍ଣ ଥିଲି। କୁମ୍ଭକର୍ଣ୍ଣ ଟାଇପ୍ର ପ୍ରାୟ ଟାଇମ୍ ମୋତେ ଯେତେବେଳେ ବି ସମୟ ମିଳୁଛି, ମୁଁ ଶୋଇ ହିଁ ପଡ଼ୁଛି। ଆଉ କୁମ୍ଭକର୍ଣ୍ଣକୁ ତ ନିଦ ଭଲ ଲାଗେ, ସେଇ ଟାଇପ୍ର। ଆଉ ମୁଁ ଆପଣମାନଙ୍କ ସହିତ ଏସବୁ ଛୋଟ ବ୍ଲଗ୍ଟି ସେୟାର କଲି। ଆଉ ନେକ୍ସଟ ମୋର ନୂଆ ବ୍ଲଗ୍ ଆସୁଛି, ଯୋଉଟାକି ବହୁତ ସ୍ପେଶିଆଲ। ତ ଆପଣମାନେ ସେ ବ୍ଲଗକୁ ନିଶ୍ଚୟ ରୂପେ ଦେଖିବେ। ଯେମିତି ଆପଣମାନଙ୍କ ସହିତ ସେୟାର କରିଥିଲି, ଖାଇବା ପାଇଁ ଆମେ ଭୋକ ଲାଗୁଥିଲା, ପହଞ୍ଚିଗଲୁ। ତ ଏଇଟା ଥିଲା ଗୋଟେ ମାନେ ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ ଆଉ ଖାଇବାକୁ ଅର୍ଡର କରିଦେଇଛୁ। ଆଉ ଖାଇବା ହେଉଛି ଠିକ୍ ଠାକ୍ ଥିଲା। ଯେମିତି ହାଇଦ୍ରାବାଦ ବିରିୟାନୀ ନଥିଲା, ତାଙ୍କ ଷ୍ଟାଇଲରେ ସେମାନେ ବିରିୟାନୀ ଥିଲା। ତ ବିରିୟାନୀ ବି ଟେଷ୍ଟି ଥିଲା, ସୁଇଟ୍ ଥିଲା। ଆଉ ଖାଇ ପିଇକିରି ପଳେଇ ଆସିଲୁ। ଆଉ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇଥିଲା, ଖାଇବା ପିଇବା ତ ସରିଯାଇଥିଲା ଏପଟ ସେପଟ ହେଇ। ମୋର ଏଇ ସଣ୍ଡେ ବ୍ଲଗ୍ଟି ଏଇ ଟାଇପ୍ର କଟିଗଲା। ଆପଣମାନଙ୍କର ସଣ୍ଡେ କେମିତି କଟିଲା ଆଉ ବିରିୟାନୀ କାହାକୁ ପସନ୍ଦ? ଆଉ ବିରିୟାନୀ ଯାହାକୁ ପସନ୍ଦ, ଡେଫିନେଟଲି କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ମୋର ସୁଇଟ୍ ସୋବର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମାନେ ଚିଲି ଚିକେନଟା ମୋର ତ ଫେଭରେଟ୍ ଥିଲା, ତ ମୁଁ ଚିଲି ଚିକେନ ପ୍ରାୟ ମାନେ ଅର୍ଡର କରେ। ଆଉ ଶ୍ରାବଣ ମାସ ଯେହେତୁ ଆପଣମାନେ ଭାବୁଥିବେ ଖାଉଛନ୍ତି, ଆମେ ଶ୍ରାବଣ ମାସ ଆକ୍ଚୁଆଲି ମାନେ କରୁ, କିନ୍ତୁ ଯେହେତୁ ମନେ ନଥିଲା, ଭୁଲି ଯାଇଥିଲୁ, ତ ଷ୍ଟାର୍ଟ ହେଇଯାଇଛି। ଆଉ ଯେହେତୁ ଖାଇସାରିଥିଲୁ, ଆଉ କଣ୍ଟିନ୍ୟୁ କରିପାରିନୁ, ତ ସେଇଟା ହେଇଛି ଏ ବର୍ଷର ଭୁଲ। ତ ଖାଇ ପିଇ ସାରି ପଳେଇ ଆସିଲୁ ଘରକୁ। ତ ଏଇଟା ହେଇଗଲା ମୋର ସଣ୍ଡେ ବ୍ଲଗ। ତ ଆଶା କରୁଛି ମୋ ବ୍ଲଗଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ତ ଭଲ ଲାଗିଲେ ମୋର ଏଇ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। Thank you so much.